ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବୀ ରାଧାଙ୍କର, ଶ୍ରୀରାଧାଙ୍କର ଅଷ୍ଟସଖୀମାନଙ୍କ ସମ୍ପର୍କରେ। ଶ୍ରୀରାଧା ସେ ଯେଉଁ ଅଷ୍ଟସଖୀମାନେ କିଭଳି ଭାବରେ ରାଧାକୃଷ୍ଣଙ୍କର ସେବାରେ ସେମାନେ ନିୟୋଜିତ ରହିଥିଲେ ଏବଂ ଏହାଦ୍ୱାରା ସେମାନେ କିଭଳି ନିଜ ଜୀବନକୁ ଧନ୍ୟ କରିଥିଲେ ଏବଂ ଏଇ ଯେଉଁ ଅଷ୍ଟସଖୀମାନେ ସେମାନଙ୍କର ପରିଚୟ, ସେମାନଙ୍କର ପିତାମାତା, ସେମାନଙ୍କର ରୂପକାନ୍ତି ଏବଂ ସେମାନଙ୍କର ବୟସ ଏବଂ ସେମାନଙ୍କର ସେବା, ରାଧାକୃଷ୍ଣ ପ୍ରତି ତାଙ୍କର ଯେଉଁ ସେବା ସେମାନଙ୍କର ସେ ଏସବୁ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ରାଧାଙ୍କର ଅନେକ ସଖୀ ଅଛନ୍ତି, ଆପଣ ଚିତ୍ରରେ ଦେଖିଥିବେ। ଯେଉଁ ରାଧାଙ୍କର ଯେଉଁ ସଖୀମାନଙ୍କ ସମ୍ପର୍କରେ ସେମାନେ ଜଣେ ଅଛନ୍ତି, କେତେକ ଅଛନ୍ତି ସଖୀ, ତାପରେ ନିତ୍ୟ ସଖୀ ଅଛନ୍ତି, ରାଧାଙ୍କର ପ୍ରିୟ ସଖୀ ମଧ୍ୟ ଅଛନ୍ତି, ରାଧାଙ୍କର ଯେଉଁ ପରମ ପୃଷ୍ଠ ସଖୀ ମଧ୍ୟ ଅଛନ୍ତି। ଏଇଭଳି ସଖୀମାନେ ଅଛନ୍ତି। ଏହା ସହିତ ମଧ୍ୟ ରାଧାଙ୍କର 8 ଜଣ ଯେଉଁ ମୁଖ୍ୟ ସଖୀ ଅଛନ୍ତି, ସେଇ ଯେଉଁ 8 ଜଣ ମୁଖ୍ୟ ସଖୀ ରହିଛନ୍ତି, ଯେଉଁମାନେ କି ଅଷ୍ଟସଖୀ ନାମରେ ସେମାନେ ବିଖ୍ୟାତ। ଏଇ ଯେଉଁ ଅଷ୍ଟସଖୀମାନଙ୍କ ମଧ୍ୟରେ ଲଳିତା ସଖୀ ହେଉଛନ୍ତି ରାଧାଙ୍କର ପ୍ରଧାନ ସଖୀ ଏବଂ ଶ୍ରୀରାଧାଙ୍କର ଯେଉଁ ରାଧାକୃଷ୍ଣ ଲୀଳାରେ ଏଇ ଯେଉଁ 8 ଜଣ ସଖୀ ସେମାନେ ସର୍ବଦା ସେମାନେ ବିଦ୍ୟମାନ ରହିଥାନ୍ତି ଏବଂ ଏମାନେ ରାଧାକୃଷ୍ଣଙ୍କର ଯେଉଁ ସେବାରେ ସେ ରାଧାକୃଷ୍ଣଙ୍କର ସେବା କରି ସେମାନେ ପରମ ଆନନ୍ଦ ଲାଭ କରନ୍ତି। ଏଇ ଯେଉଁ ଅଷ୍ଟସଖୀମାନେ, ଏଇ ଯେଉଁ ଅଷ୍ଟସଖୀମାନଙ୍କ ମଧ୍ୟରେ ଯଦି ଦେଖିବା, ଏମାନଙ୍କର ବୟସ ସବୁ ସମୟରେ ସମାନ ଥାଏ। ଏଇ ଯେଉଁ ସଖୀମାନେ ସେମାନେ ପୂର୍ଣ୍ଣ ଲାବଣ୍ୟବତୀ, ରୂପବତୀ ଏବଂ ସେମାନଙ୍କର ବୟସ ସବୁ ସମୟରେ ସମାନ ଥାଏ। ଏଇ ରାଧାଙ୍କର ଯେଉଁ ଅଷ୍ଟସଖୀମାନଙ୍କ ମଧ୍ୟରେ ପ୍ରଥମ ସଖୀ ଯଦି ଦେଖିବା, ସେ ହେଉଛନ୍ତି ଲଳିତା ସଖୀ। ଏଇ ଯେଉଁ ଲଳିତା ସଖୀ, ତାଙ୍କର ଯଦି ମାତାଙ୍କର ନାମ ଦେଖିବା, ମାତାଙ୍କର ନାମ ବର୍ଣ୍ଣନା ରହିଛି ଶାରଦା ଏବଂ ତାଙ୍କର ପିତାଙ୍କ ନାମ ରହିଛି ବିଶୋକ ଏବଂ ତାଙ୍କର ଅଙ୍ଗକାନ୍ତି ହେଉଛି ଗୌରବର୍ଣ୍ଣ ଏବଂ ତାଙ୍କର ବସ୍ତ୍ର ଯେଉଁ ଆବରଣ, ଯେ ବସ୍ତ୍ର ପରିଧାନ କରୁଛନ୍ତି, ସେଇ ବସ୍ତ୍ରର ରଙ୍ଗ ହେଉଛି ମୟୂର ପୁଚ୍ଛ ଭଳି, ସେ ନୀଳ ରଙ୍ଗର ଶାଢ଼ୀ ସେ ପରିଧାନ କରନ୍ତି। ଏବଂ ତାଙ୍କର ଯେଉଁ ସେବା ହେଉଛି କ'ଣ ନା, ଲଳିତା ସଖୀର ସେବା ହେଉଛି ସେ ରାଧାକୃଷ୍ଣଙ୍କୁ ତାମ୍ବୁଳ ପ୍ରଦାନ କରିବା। ତାମ୍ବୁଳ ମାନେ କ'ଣ? ଏଇ ଯେଉଁ ପାନ ଇତ୍ୟାଦି, ସେ 15 ମାନେ ମୁଖବାସ ଯେଉଁ ତାମ୍ବୁଳ ତାଙ୍କୁ ପ୍ରଦାନ କରନ୍ତି ଏବଂ ଏଇ ସେବାରେ ସେ ଖୁବ୍ ଲଳିତ ହୋଇଥିବା କାରଣରୁ ତାଙ୍କର ନାମ ରଖାଯାଇଛି ଲଳିତା। ଏବଂ ତାଙ୍କର ପ୍ରିୟ ରାଗ ହେଉଛି ଲଳିତାଙ୍କର ଭୈରବ ଏବଂ ତାଙ୍କର ପ୍ରିୟ ବାଦ୍ୟ ହେଉଛି ବୀଣା। ସେ ବୀଣା ଧାରଣ କରି ବୀଣା ବାଦନ କରନ୍ତି। ଏବଂ ତାଙ୍କର ବୟସ ଯଦି ଦେଖିବା, ତାଙ୍କର ବୟସ ହେଉଛି 14 ବର୍ଷ 3 ମାସ 18 ଦିନ। ଏଇ ବୟସ ସବୁଦିନ ସମାନ ରହିଥାଏ। ଏହାର ମାନେ କମ୍ ହୁଏ ନାହିଁ, କ୍ଷୟ ହୁଏ ନାହିଁ କିମ୍ବା ବୃଦ୍ଧି ହୁଏ ନାହିଁ ଏବଂ ତାଙ୍କର ରୂପ ଯୌବନ ସବୁ ସମୟରେ ଅତୁଟ ରହିଥାଏ। ଏକା ପ୍ରକାରର ତାଙ୍କର ରୂପ ଯୌବନ ରହିଥାଏ। ଏବଂ ଏଇ ଯେଉଁ ସଖୀ, ଏ ସବୁ କଳାରେ ଇଏ ନିପୁଣା ଏବଂ ରାଧାଙ୍କୁ ବିଭିନ୍ନ ପ୍ରକାରର ଖେଳ ମଧ୍ୟ ଇଏ ଶିକ୍ଷା ପ୍ରଦାନ କରନ୍ତି ଏବଂ ବନବିହାର ଏବଂ ନୌବିହାର ମଧ୍ୟ କରାନ୍ତି। ରାଧା ଏବଂ କୃଷ୍ଣଙ୍କୁ ସେ ବନବିହାର ଏବଂ ନୌବିହାରରେ ମଧ୍ୟ ଇଏ ସହଯୋଗ କରନ୍ତି। ତାପରେ ସବୁଠାରୁ ଏଇ ଯେଉଁ ସଖୀ ସବୁଠାରୁ ଚତୁର ଏବଂ ସବୁଠାରୁ ପ୍ରିୟ ଏବଂ ରାଧାଙ୍କର ସବୁଠାରୁ ଶ୍ରେଷ୍ଠ ସଖୀ ଏବଂ ଇଏ ମଧ୍ୟ ଇନ୍ଦ୍ରଜାଲରେ ନିପୁଣ। ତାପରେ ଏଇ ଯେଉଁ କୁଞ୍ଜରେ ଯେତେବେଳେ ରାଧାକୃଷ୍ଣ ଲୀଳାରେ କୁଞ୍ଜକୁ ମଧ୍ୟ ଫୁଲରେ ଇଏ ଭଲ ଭାବରେ ସଜେଇଥାନ୍ତି। ତାପରେ ଦ୍ୱିତୀୟ ସଖୀ ଯଦି ଦେଖିବା, ରାଧାଙ୍କର ଦ୍ୱିତୀୟ ସଖୀ ସେ ହେଉଛନ୍ତି ବିଶାଖା ସଖୀ। ବିଶାଖା ସଖୀଙ୍କୁ ରାଧାଙ୍କର ଦ୍ୱିତୀୟ ସଖୀ ଭାବରେ ଗ୍ରହଣ କରାଯାଇଛି। ତାଙ୍କର ମାତାଙ୍କର ନାମ ଯଦି ଦେଖିବା, ତାଙ୍କର ମାତାଙ୍କର ନାମ ସୁଦକ୍ଷିଣା ଏବଂ ତାଙ୍କର ପିତାଙ୍କ ନାମ ହେଉଛି ପାବନ। ଏବଂ ଏଇ ଯେଉଁ ବିଶାଖା ସଖୀଙ୍କର ଅଙ୍ଗକାନ୍ତି ହେଉଛି ବିଦ୍ୟୁତ ଭଳି ଚମକପ୍ରଦ ଏବଂ ସେ ଯେଉଁ ବସ୍ତ୍ର ପରିଧାନ କରନ୍ତି, ସେଇ ବସ୍ତ୍ରର ରଙ୍ଗ ହେଉଛି ତାରକା ଖଚିତ ଭଳି ତାଙ୍କର ସେଇ ଯେଉଁ ବସ୍ତ୍ରର ରଙ୍ଗ। ଏବଂ ତାଙ୍କର ସେବା ହେଉଛି ସେ ରାଧାକୃଷ୍ଣଙ୍କୁ କର୍ପୂର ଚନ୍ଦନ ଆଦି ସୁଗନ୍ଧିତ ଦ୍ରବ୍ୟରେ ତାଙ୍କୁ ରାଧାକୃଷ୍ଣଙ୍କର ଅଙ୍ଗରେ ଲେପନ କରିବା, ଏହି ହେଉଛି ତାଙ୍କର ସେବା। ଏବଂ ତାଙ୍କର ପ୍ରିୟ ରାଗ ହେଉଛି ସାରଙ୍ଗ ରାଗ ହେଉଛି ତାଙ୍କର ପ୍ରିୟ ରାଗ ଏବଂ ତାଙ୍କର ପ୍ରିୟ ବାଦ୍ୟ ହେଉଛି ମୃଦଙ୍ଗ। ଏଇ ଯେଉଁ ବିଶାଖା ସଖୀଙ୍କର ତାଙ୍କର ପ୍ରିୟ ବାଦ୍ୟ ହେଉଛି ମୃଦଙ୍ଗ। ଏବଂ ବିଶାଖା ସଖୀଙ୍କର ଯଦି ବୟସକୁ ଦେଖିବା, ତାଙ୍କର ବୟସ ହେଉଛି 14 ବର୍ଷ 1 ମାସ 14 ଦିନ। ଏଇ ଯେଉଁ ବୟସ ସବୁ ସମୟରେ ସମାନ ଥାଏ, ଏହାର ହ୍ରାସ କିମ୍ବା ବୃଦ୍ଧି ହୋଇନଥାଏ ଏବଂ ଏହାଙ୍କର ଯୌବନ ସବୁ ସମୟରେ ଅତୁଟ ହୋଇ ରହିଥାଏ। ଏବଂ ତାପରେ ଯଦି ଆମେ ଦେଖିବା ତୃତୀୟ ସଖୀ ରାଧାଙ୍କର, ସେ ହେଉଛନ୍ତି ଚିତ୍ରା। ଚିତ୍ରା ହେଉଛନ୍ତି ଯେଉଁ ରାଧାଙ୍କର ଯେଉଁ ତୃତୀୟ ସଖୀ। ତାଙ୍କର ପିତାଙ୍କର ନାମ ହେଉଛି କତୁରା ଏବଂ ତାଙ୍କର ମାତାଙ୍କର ନାମ ଯଦି ଦେଖିବା ଚର୍ଚ୍ଚିକା। ମାତାଙ୍କର ନାମ, ରାଧାଙ୍କର ଯେଉଁ ଚିତ୍ରା ସଖୀଙ୍କର ତାଙ୍କର ପିତାଙ୍କର ନାମ ହେଉଛି କତୁରା ଏବଂ ତାଙ୍କର ମାତାଙ୍କ ନାମ ଚର୍ଚ୍ଚିକା। ଏବଂ ରାଧାଙ୍କ ଠାରୁ ଏ 26 ଦିନ ତାଙ୍କର ବୟସ ବଡ଼ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ତାଙ୍କର ଯଦି ଅଙ୍ଗକାନ୍ତି, ଚିତ୍ରା ସଖୀଙ୍କର ଅଙ୍ଗକାନ୍ତି ଗୌରବର୍ଣ୍ଣ ଏବଂ ସେ ତାଙ୍କର ବସ୍ତ୍ର ପରିଧାନ କରନ୍ତି, ସେ ନୀଳବର୍ଣ୍ଣର ଶାଢ଼ୀ ସେ ପରିଧାନ କରନ୍ତି। ଏବଂ ଏଇ ଯେଉଁ ଚିତ୍ରା ସଖୀଙ୍କର ସେବା ହେଉଛି କ'ଣ ନା, ରାଧାକୃଷ୍ଣଙ୍କୁ ସେ କ'ଣ କରନ୍ତି ନା ବସ୍ତ୍ରରେ ବିଭୂଷିତ କରନ୍ତି।
ରାଧାକୃଷ୍ଣଙ୍କୁ ବିଭିନ୍ନ ସୁନ୍ଦର ବସ୍ତ୍ରରେ ତାଙ୍କୁ ବିଭୂଷିତ କରାଇବା ହେଉଛି ଏହାର କାମ ଏବଂ ରାଧାକୃଷ୍ଣଙ୍କୁ ମଧ୍ୟ ଏ ଶୃଙ୍ଗାର କରାଇଥାନ୍ତି। ଏବଂ ଏଇ ଯେଉଁ ଚିତ୍ରା ସଖୀଙ୍କର ତାଙ୍କର ରାଗ ହେଉଛି ସଙ୍କଟା ରାଗ ହେଉଛି ତାଙ୍କର ପ୍ରିୟ ରାଗ। ଏବଂ ଏଇ ଯେଉଁ ଚିତ୍ରା ସଖୀଙ୍କର, ରାଧାଙ୍କର ସଖୀ ଯେଉଁ ଚିତ୍ରା ସଖୀଙ୍କର ବୟସ 14 ବର୍ଷ 1 ମାସ। ଏଇ ବୟସ ସବୁ ସମୟରେ ସମାନ ରହିଥାଏ। ତାପରେ ରାଧାଙ୍କର ଚତୁର୍ଥ ସଖୀ ଦେଖିବା, ସେ ହେଉଛନ୍ତି ଇନ୍ଦୁଲେଖା। ଇନ୍ଦୁଲେଖା ହେଉଛନ୍ତି ରାଧାଙ୍କର ଚତୁର୍ଥ ସଖୀ ଏବଂ ତାଙ୍କର ପିତାଙ୍କର ନାମ ହେଉଛି ସାଗର ଏବଂ ତାଙ୍କର ମାତାଙ୍କର ନାମ ହେଉଛି ବେଳା ଦେବୀ। ତାଙ୍କର ମାତାଙ୍କ ନାମ ବେଳା ଦେବୀ ଏବଂ ସେ ହରିତ ବର୍ଣ୍ଣର ଶାଢ଼ୀ ସେ ପରିଧାନ କରନ୍ତି ଏବଂ ତାଙ୍କର ସେବା ହେଉଛି ରାଧାକୃଷ୍ଣଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରିବା, କୃଷ୍ଣଙ୍କୁ ବଶୀକରଣ ଏବଂ ମୋହନ ବିଦ୍ୟା ମଧ୍ୟ ସେ ରାଧାଙ୍କୁ ଶିଖାଇଥାନ୍ତି। ଯେ କୃଷ୍ଣଙ୍କୁ ବଶୀଭୂତ କରିବା ପାଇଁ ସେ ରାଧାଙ୍କୁ କ'ଣ କରନ୍ତି ନା ବଶୀକରଣ ମନ୍ତ୍ର ଏବଂ ଯେଉଁ ମୋହନ ବିଦ୍ୟା ଏ ମଧ୍ୟ ରାଧାଙ୍କୁ ଶିଖାଇଥାନ୍ତି। ଏବଂ ଏହାଙ୍କର ବୟସ ହେଉଛି 14 ବର୍ଷ 2 ମାସ। ଏହି ବୟସ ସବୁ ସମୟରେ ସମାନ ରହିଥାଏ। ତାପରେ ରାଧାଙ୍କର ଯଦି ପଞ୍ଚମ ସଖୀ ଦେଖିବା, ସେ ହେଉଛନ୍ତି ଚମ୍ପକଲତା। ଏଇ ଯେଉଁ ଚମ୍ପକଲତା, ତାଙ୍କର ମାତାଙ୍କର ନାମ ବାଟିକା ଏବଂ ତାଙ୍କର ପିତାଙ୍କର ନାମ ହେଉଛି ଆୟାମ। ଏବଂ ଏହାଙ୍କର ଯଦି ଅଙ୍ଗକାନ୍ତି ଚମ୍ପା ଫୁଲ ପରି ଏହାଙ୍କର ଅଙ୍ଗକାନ୍ତି। ଏବଂ ଏହାଙ୍କର ଯେଉଁ ବସ୍ତ୍ର ପରିଧାନ ହେଉଛି ଯେଉଁ ନୀଳକଣ୍ଠ ପକ୍ଷୀ ଭଳି ରଙ୍ଗର ଏଇ ବସ୍ତ୍ର ପରିଧାନ କରନ୍ତି। ଏବଂ ଏହାଙ୍କର ସେବା ହେଉଛି ରାଧାକୃଷ୍ଣଙ୍କୁ ଚାମର ସେବା କରିବା ଏବଂ ରାଧାକୃଷ୍ଣଙ୍କୁ ଭୋଜନରେ ଆପ୍ୟାୟିତ କରିବା। ଏଇ ଯେଉଁ ସଖୀ, ଏଇ ଯେଉଁ ଚମ୍ପକଲତା ରାଧାକୃଷ୍ଣଙ୍କ ପାଇଁ 24 ପ୍ରକାରର ବ୍ୟଞ୍ଜନ ଏବଂ 56 ପ୍ରକାରର ଭୋଗ ଏ ପ୍ରସ୍ତୁତ କରନ୍ତି ଏବଂ ରାଧାକୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି। ତାପରେ ଏହାଙ୍କର ବୟସ ଯଦି ଦେଖିବା, ଏହାଙ୍କର ବୟସ ପ୍ରାୟ 15 ବର୍ଷ 2 ମାସ। ଏଇ ବୟସ ସବୁ ସମୟରେ ସମାନ ରହିଥାଏ। ତାପରେ ରାଧାଙ୍କର ଯେଉଁ ଷଷ୍ଠ ସଖୀ ଅଛନ୍ତି, ଷଷ୍ଠ ସଖୀ ହେଲେ ରଙ୍ଗଦେବୀ। ରଙ୍ଗଦେବୀ ହେଲେ ରାଧାଙ୍କର ଷଷ୍ଠ ସଖୀ। ତାଙ୍କର ମାତାଙ୍କର ନାମ ହେଲା କରୁଣା ଏବଂ ତାଙ୍କର ପିତାଙ୍କ ନାମ ହେଲା ରଙ୍ଗସାର ଏବଂ ତାଙ୍କର ଅଙ୍ଗକାନ୍ତି ହେଲା ପଦ୍ମକୁଞ୍ଜ ଭଳି। ଏହାଙ୍କର ଯେଉଁ ଅଙ୍ଗକାନ୍ତି ପଦ୍ମକୁଞ୍ଜ ଲକ୍ଷ୍ମୀ ଭଳି ଏହାଙ୍କର ଅଙ୍ଗକାନ୍ତି ଏବଂ ଏହାଙ୍କର ବସ୍ତ୍ର ହେଲା ଯେଉଁ ମନ୍ଦାର ଫୁଲ ଭଳି ଏହାଙ୍କର ଯେଉଁ ବସ୍ତ୍ର। ଏବଂ ଏମାନେ ଇଏ ଯେଉଁ ନିବାସ କରନ୍ତି, ଏଇ ଯେଉଁ ଗୋପୀ, ଏଇ ଯେଉଁ ରଙ୍ଗଦେବୀ, ଇଏ ଏହାଙ୍କର ନିବାସ ହେଉଛି ଗୋପର ଯେଉଁ ଶ୍ୟାମବର୍ଣ୍ଣର କୁଞ୍ଜରେ ଏ ନିବାସ କରନ୍ତି। ଏହାଙ୍କର ସେବା ହେଉଛି, ରଙ୍ଗଦେବୀଙ୍କର ସେବା ହେଉଛି ସେ ରାଧାକୃଷ୍ଣଙ୍କର ପାଦରେ ଅଳତା ଲଗାଇବା, ରାଧାକୃଷ୍ଣଙ୍କର ପାଦରେ ଅଳତା ଲଗାଇବା ଏବଂ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କୁ ଶୃଙ୍ଗାର କରାଇବା, ଏଇ କାମ ଇଏ କରନ୍ତି। ଏବଂ ତାଙ୍କର ସେ ବହୁତ କୋମଳ ଏବଂ ବହୁତ ସୁନ୍ଦର ମଧ୍ୟ। ଏବଂ ତାଙ୍କର ବୟସ ହେଉଛି 15 ବର୍ଷ 2 ମାସ। ମାନେ ଏଇ ବୟସଟି ତାଙ୍କର ସବୁ ସମୟରେ ସବୁଦିନ ଏଇଭଳି ଭାବରେ ତାଙ୍କର ବୟସ ସମାନ ଥାଏ ଏବଂ ତାଙ୍କର ରୂପକାନ୍ତି ମଧ୍ୟ ସବୁଦିନ ଏଇଭଳି ଭାବରେ ଅତୁଟ ରହିଥାଏ। ତାପରେ ରାଧାଙ୍କର ପରବର୍ତ୍ତୀ ସଖୀ ଦେଖିବା, ସେ ହେଉଛନ୍ତି ସପ୍ତମ ସଖୀ, ଯେ ହେଉଛନ୍ତି ତୁଙ୍ଗବିଦ୍ୟା। ତୁଙ୍ଗବିଦ୍ୟା ତାଙ୍କର ମାତାଙ୍କର ନାମ ହେଉଛି ମେଧାଦେବୀ ଏବଂ ତାଙ୍କର ପିତାଙ୍କର ନାମ ହେଲା ପୁଷ୍କର। ଏବଂ ଏହାଙ୍କର ଯେଉଁ ଦେହର ଅଙ୍ଗକାନ୍ତି ବା ଦେହର ରଙ୍ଗ ହେଉଛି ଯେଉଁ ଚନ୍ଦ୍ର କିରଣ ଭଳି ଏହାଙ୍କର ଯେଉଁ ଅଙ୍ଗର ରଙ୍ଗକାନ୍ତି। ଏବଂ ଏ ଯେଉଁ ବସ୍ତ୍ର ପରିଧାନ କରନ୍ତି, ତାଙ୍କର ଯେଉଁ ବସ୍ତ୍ର ପରିଧାନ ସେ ପୀତ ରଙ୍ଗର, ଅର୍ଥାତ୍ ହଳଦିଆ ରଙ୍ଗର ବସ୍ତ୍ର ସେ ପରିଧାନ କରନ୍ତି। ଏବଂ ତାଙ୍କର ସେ କୁଞ୍ଜର ରଙ୍ଗ ସେ ଅରୁଣକାନ୍ତି। ତାଙ୍କର ଯେଉଁ କୁଞ୍ଜରେ ସେ ରହନ୍ତି ସେ କୁଞ୍ଜର ରଙ୍ଗ ଅରୁଣ ବର୍ଣ୍ଣର। ଏବଂ ତାଙ୍କର ସେବା ହେଉଛି କ'ଣ ନା ଇଏ ରାଧାକୃଷ୍ଣଙ୍କୁ ବାଦ୍ୟ ଗୀତରେ ମୁଗ୍ଧ କରାଇବା। ରାଧାକୃଷ୍ଣଙ୍କୁ ବାଦ୍ୟ ଗୀତ କରି, ସେ ଗୀତ ବାଦ୍ୟ କରି ରାଧାକୃଷ୍ଣଙ୍କୁ ସେ ମୁଗ୍ଧ କରାଇଥାନ୍ତି। ଏବଂ ତାପରେ ଇଏ ମଧ୍ୟ ସୁନ୍ଦର ବୀଣା ବାଦନ କରନ୍ତି। ଏଇ ଯେଉଁ ସଖୀ ଏ ତୁଙ୍ଗବିଦ୍ୟା ସୁନ୍ଦର ଭାବରେ ବୀଣା ବାଦନ କରିବାରେ ସେ ମଧ୍ୟ ନିପୁଣା। ଏବଂ ଏହାଙ୍କର ବୟସ ପ୍ରାୟ 15 ବର୍ଷ 2 ମାସ। ଏଇ ବୟସ ସବୁ ସମୟରେ ସମାନ ରହିଥାଏ। ରାଧାଙ୍କର ଯେଉଁ ଅଷ୍ଟସଖୀ ମଧ୍ୟରେ ଅଷ୍ଟମ ସଖୀ ବା ଶେଷ ସଖୀ ହେଉଛନ୍ତି ସୁଦେବୀ। ଏଇ ଯେଉଁ ସୁଦେବୀ ସଖୀ, ଇଏ ହେଉଛନ୍ତି ରଙ୍ଗଦେବୀଙ୍କର ଭଉଣୀ। ସୁଦେବୀ ସଖୀ ଏ ରଙ୍ଗଦେବୀଙ୍କର ଭଉଣୀ ଏବଂ ରଙ୍ଗଦେବୀ ଏବଂ ସୁଦେବୀ ଏ ହେଉଛନ୍ତି ତାଙ୍କର ଯାଆଁଳା ଭଉଣୀ। ଏବଂ ତାଙ୍କର ଯେଉଁ ଅଙ୍ଗର ବର୍ଣ୍ଣ ହେଉଛି କ'ଣ ନା ସୁବର୍ଣ୍ଣ ଭଳି ଚମକପ୍ରଦ। ଏବଂ ଏହାଙ୍କର ବସ୍ତ୍ର ଆଭୂଷଣ ହେଉଛନ୍ତି ପ୍ରବାଳ ବର୍ଣ୍ଣର, ଇଏ ବସ୍ତ୍ର ପରିଧାନ କରନ୍ତି ଏବଂ ହରିତ କୁଞ୍ଜରେ ଏ ନିବାସ କରନ୍ତି। ଏହାଙ୍କର ସେବା ହେଉଛି କ'ଣ ନା ସୁଦେବୀଙ୍କର ସେବା ହେଉଛି ସେ ରାଧାକୃଷ୍ଣଙ୍କୁ ମାନେ ପାଣି ପିଆଇବା ଏବଂ ତାଙ୍କର ଆଖିରେ କଜଳ ଲଗାଇବା, ଏଇ ସେବା ସେ କରନ୍ତି। ଏବଂ ଏଇ ସଖୀ ବହୁତ ପ୍ରିୟ ଏବଂ ଚତୁର। ଏହାଙ୍କର ବୟସ 15 ବର୍ଷ 2 ମାସ। ଏବଂ ରଙ୍ଗଦେବୀ ଏବଂ ସୁଦେବୀ ଏ ଦୁହେଁ ଦେଖିବାକୁ ପ୍ରାୟ ଏକା ପ୍ରକାରର। ଏବଂ ସୁଦେବୀ ଯେତେବେଳେ ଆସିଲେ ରଙ୍ଗଦେବୀ ଆସିଲେ ବୋଲି ତାଙ୍କୁ ଜଣାଯାଏ।
ଏବଂ ଏଇ ଯେଉଁ ଅଷ୍ଟସଖୀ, ଏମାନେ ଶ୍ରୀ ରାଧାଙ୍କର ହୃଦୟ ସରୋବରରେ ଏମାନେ ପ୍ରେମ ରତ୍ନ ଦେଇ ସେ ସର୍ବଦା ପ୍ରେମର ବିସ୍ତାର କରାଇଥାନ୍ତି। ଏଇ ଯେଉଁ ଅଷ୍ଟସଖୀ, ଏମାନେ ଶ୍ରୀ ରାଧାକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରି ଏମାନେ ଜୀବନକୁ ଧନ୍ୟ କରନ୍ତି। ଏବଂ ରାଧାକୃଷ୍ଣଙ୍କର ଯେଉଁ ନିକୁଞ୍ଜ ଲୀଳାରେ ଏମାନେ ରାଧାକୃଷ୍ଣଙ୍କର ନିକୁଞ୍ଜ ଲୀଳାରେ ରାଧାକୃଷ୍ଣଙ୍କର ମଧୁର ମିଳନର ଆୟୋଜନ ଏଇ ଯେଉଁ ଅଷ୍ଟସଖୀମାନେ କରାଇଥାନ୍ତି। ତେଣୁ ରାଧାକୃଷ୍ଣଙ୍କର ବା ରାଧାଙ୍କର ଯେଉଁ ଅଷ୍ଟସଖୀମାନଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।